ଅଡୁଆରେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଦୀର୍ଘ ଦିନର ଛୁଟି ପରେ ଏବେ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି, କିନ୍ତୁ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ହେଉଛି। ମୋହନ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି ଅର୍ଥ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ସୁଜାତା ପାଣ୍ଡିଆନ, ଯିଏକି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ। ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିଲେ। ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ପରେ ବିଜେପି ତାଙ୍କୁ ସଙ୍ଗେ ସଙ୍ଗେ ମିଶନ ଶକ୍ତି ସଚିବରୁ ସିଧାସଳଖ ଭାବେ ଅର୍ଥ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହାରି ଭିତରେ ସରକାର ବଦଳିଛି, ଆଉ ମୋହନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି ସୁଜାତା ପାଣ୍ଡିଆନ। ତେବେ ଆସନ୍ତୁ, କେଉଁ ଆକ୍ସନ ନେବେ ମୋହନ ସୁଜାତାଙ୍କ ଉପରେ, ଦେଖିବା ରିପୋର୍ଟ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କୈଫତି ମାଗିବେ ସରକାର। ବିଜେଡି ସରକାର ସମୟରେ କରିଥିବା କାରନାମା ପାଇଁ ତାଙ୍କୁ କୈଫତ ମଗାଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ସୁଜାତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ସବୁ ଏବେ ଦରାଣ୍ଡୁଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ଅଭିଯୋଗ ଉପରେ କି ପ୍ରକାର କୈଫତ ମଗାଯିବ, ସେ ନେଇ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ସୁଜାତାଙ୍କ ପାଖରେ କାଳେ ପହଞ୍ଚିବ କୈଫତ ଚିଠି। ଯଦି ଏହାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବେ, ତେବେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ତେବେ ସୁଜାତାଙ୍କ ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଆସିଥିଲା ସାଂଘାତିକ ଅଭିଯୋଗ। ମିଶନ ଶକ୍ତି ବିଭାଗର ସଚିବ ତଥା ଜଣେ ସରକାରୀ ଅଧିକାରୀ ହୋଇ ରାଜନୈତିକ ଦଳ ପାଇଁ କାମ କରୁଥିବା କୁହାଯାଉଥିଲା। ବିଜେଡି ପାଇଁ ଭୋଟ ବ୍ୟାଙ୍କ ସେ ସଜାଡ଼ୁଥିଲେ। ମହିଳା ଗୋଷ୍ଠୀଙ୍କୁ ପ୍ରଭାବିତ କରି ବିଜେଡିକୁ ଭୋଟ ଦେବା ପାଇଁ କାମ କରୁଥିଲେ। ମହିଳା ଗୋଷ୍ଠୀଙ୍କ ପାଣ୍ଠି ପରିଚାଳନା ଉପରେ ବି ସେ କାଳେ ନିୟନ୍ତ୍ରଣ ରଖିଥିବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ବିରୋଧୀ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବା ପରେ ତତ୍କାଳ ପଦକ୍ଷେପ ନିଆଯାଇଥିଲା। କମିଶନ କିଛି ପ୍ରମାଣ ପାଇବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସୁଜାତାଙ୍କୁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଜନସାଧାରଣଙ୍କ ସହ ସମ୍ପର୍କ ଥିବା କୌଣସି ଦାୟିତ୍ୱ ତାଙ୍କ ଉପରେ ରଖା ନଯିବାରୁ କମିଶନ ବାରଣ କରିଥିଲେ। ଫଳରେ ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ବସାଯାଇଥିଲା। ଏହାପରେ ବିଜେଡି ହାରିଥିଲା। ବିଜେଡି ହାରିବା ପରେ ତତ୍କାଳ ସୁଜାତା ଛୁଟିରେ ପଳାଇଥିଲେ। 6 ମାସ ଛୁଟିରେ ରହିବା ପରେ ପୁଣି ଛୁଟି ବୃଦ୍ଧି କରିବାକୁ ଆବେଦନ କରିଥିଲେ। ମାତ୍ର ସରକାର ଆଗ୍ରହ କରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେ ଅର୍ଥ ବିଭାଗରେ ଯୋଗ ଦେଇଛନ୍ତି। ନିର୍ବାଚନ ବେଳେ ବିବାଦୀୟ ହୋଇଥିବା ଅନେକ ଆଇଏଏସ୍ ଓ ଆଇପିଏସ୍କୁ ବିଜେପି ସରକାର ବିଭିନ୍ନ ସ୍ଥାନକୁ ବଦଳି କରିଦେଇଛି। ଏପରିକି ନିର୍ବାଚନ କମିଶନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ମଧ୍ୟ ମୋହନ ସରକାର କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଏ ନୋଟିସ୍ର ଜବାବ ଉପରେ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସୁଜାତା ଛୁଟିରେ ଥିବାରୁ ତାଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲେ। ଏବେ ସୁଜାତା ଆସିବା ପରେ ପ୍ରଥମେ ତାଙ୍କୁ କୈଫତି ମଗାଯିବ ଓ ପରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଉଛି। ଜିଏ ପକ୍ଷରୁ ଏନେଇ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଦେଖାଯାଉ ସରକାର ସୁଜାତାଙ୍କୁ କି କୈଫତି ମାଗୁଛନ୍ତି ଓ କି ପଦକ୍ଷେପ ନେଉଛନ୍ତି।